ଓଡ଼ିଆ ପୁଅ ରାଜକିଶୋର ହୋତା ଡ୍ରିମ୍ ଗର୍ଲ 2ର ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। 2008ରୁ ମୁମ୍ବାଇରେ କାମ କରୁଛନ୍ତି ରାଜକିଶୋର। ପ୍ରଥମେ ବାଲିକା ବଧୂ, କାହାନୀ ଘର ଘର କି ଭଳି ଲୋକପ୍ରିୟ ଟେଲି ସିରିଏଲରେ କ୍ୟାମେରାମ୍ୟାନ୍ ରହିଥିଲେ। ପରେ I am କଲାମରୁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବି ଟାଉନକୁ ଏଣ୍ଟ୍ରି କଲେ। I am କଲାମରେ ନୀଳମାଧବ ପଣ୍ଡାଙ୍କୁ ଆସିଷ୍ଟ କରିଥିଲେ ରାଜକିଶୋର। ପିଲାଦିନୁ ସିନେମାକୁ ସେ ଖୁବ୍ ପସନ୍ଦ କରନ୍ତି। ସେଥିପାଇଁ ବିନା ଗଡଫାଦରରେ ମାୟାନଗରୀ ମୁମ୍ବାଇରେ ଅନେକ ଷ୍ଟ୍ରଗଲ କରି ଆଜି ସେ ଏହି ସଫଳତା ପାଇଛନ୍ତି।
हैं? ना माँ फोन उठा रही है, ना रिप्लाई कर रही है, नहीं बाहर में आ रही है।
अरे, मैं नहीं आ पाऊंगी।
क्यों?
लेडीज प्रॉब्लम पीरियड, समझा करो, कुछ नहीं कर सकती।
ଆଗକୁ ଆହୁରି ତିନିଟି ପ୍ରୋଜେକ୍ଟ ରହିଛି ରାଜକିଶୋରଙ୍କ କିଟିରେ, ଯେଉଁଥିରୁ ଦୁଇଟି ସିନେମା ଆଉ ଗୋଟିଏ ୱେବ୍ ସିରିଜ୍ ରହିଛି। ଡ୍ରିମ୍ ଗର୍ଲ 2ରେ ଅନୁ କପୁର, ରାଜପାଲ ଯାଦବ ଏବଂ ପରେଶ ରାୱଲଙ୍କ ଭଳି ଭର୍ସାଟାଇଲ୍ ଅଭିନେତାଙ୍କ ସହ କାମ କରି ରାଜକିଶୋର ଖୁବ୍ ଖୁସି ଅଛନ୍ତି। ଭଲ ଭଲ ସିନେମା ଆଉ ସିରିଜ୍ ଦର୍ଶକଙ୍କୁ ଭେଟି ଦେଇ ବଲିଉଡରେ ଜଣେ ସଫଳ ନିର୍ଦ୍ଦେଶକ ଭାବରେ ନିଜକୁ ପରିଚିତ କରାଇବା ରାଜକିଶୋରଙ୍କର ସ୍ୱପ୍ନ ରହିଛି।
तेरे लिए दिल का टेलीफोन है बजता, रिंग।